ଜୟ_ଜଗନ୍ନାଥ। ଭଦ୍ରକ କଲେଜର ଗୋଟେ ଘଟଣାଟି ଆପଣମାନେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଦେଖିଥିବେ। ପିଲାମାନଙ୍କର ମାନସିକତା ଆଜି କେତେ ତଳକୁ ଯାଇସାରିଲାଣି। ଗୈରିକ ରଙ୍ଗ କ'ଣ ବିଜେପିର କେବଳ? ଏ ଭଗୁଆ ରଙ୍ଗ ସହିତ ଆମ ଭାରତୀୟମାନଙ୍କର ଆଉ ଆମ ସନାତନୀ ହିନ୍ଦୁମାନଙ୍କର କୌଣସି ସମ୍ପର୍କ ନାହିଁ। ଆରେ, ବଜରଙ୍ଗ ବାଲିଙ୍କର ଝଣ୍ଡା ହେଉଛି ଗୈରିକ ରଙ୍ଗ, ଆଉ ଆମ ସାଧୁ ସନ୍ଥଙ୍କର ପରିଧାନ ହେଉଛି ଏ ଗୈରିକ ରଙ୍ଗ। ଆଉ ଏ ଗୈରିକ ରଙ୍ଗକୁ ଯଦି ଆଜି କେଉଁ ପାର୍ଟି ତାର ଝଣ୍ଡାରେ ଲଗେଇ ଦେଲା ଯେ ଗେରୁଆ ରଙ୍ଗ କେଉଁ ପାର୍ଟିର ହେଇଯିବ, ତାହା ଆପଣମାନେ ଭାବନ୍ତୁ ନାହିଁ। ଏ ଗେରୁଆ ରଙ୍ଗ ହେଉଛି ସନାତନର ପ୍ରତୀକ, ଏ ଗେରୁଆ ରଙ୍ଗ ହେଉଛି ଭାରତୀୟମାନଙ୍କର ପ୍ରତୀକ। ଆଉ ଏକଥା ମୁଁ ଏଇଥିପାଇଁ କହୁଛି, ଗତକାଲି ଭଦ୍ରକ ଅଟୋନମସ୍ କଲେଜର ଗେଟ୍ରେ ଏଇ ଗେରୁଆ ରଙ୍ଗ ଥିବା ଗୋଟେ ବ୍ୟାନରଟିଏ ଲଗାଯାଇଥିଲା। କିନ୍ତୁ ବିଜେଡି ଆଉ କଂଗ୍ରେସର କିଛି ଛାତ୍ର ନେତାମାନେ ସେ ଗୈରିକ ରଙ୍ଗ ଲାଗିଥିବା ବ୍ୟାନରଟା ତାଙ୍କୁ ହଜମ ହେଲାନି। ଆଉ ଗୋଟେ ଭଗୁଆ ଝଣ୍ଡା ବି ମଧ୍ୟ ଲାଗିଥିଲା, ଆପଣ ଦେଖିଥିବେ, ତାକୁ ଖୋଲିକି ତଳେ ପକେଇଦେଲେ। ଭାବନ୍ତୁ କେଉଁ ପ୍ରକାର ମାନସିକତା ଏମାନଙ୍କର କଲେଜର ପଢୁଥିବା ଆମ ଯୁବପିଢ଼ିମାନଙ୍କର ହେଇସାରିଲାଣି। ଏମାନଙ୍କ ମାଇଣ୍ଡକୁ ଏମିତି ୱାଶ୍ କରାଯାଇଛି ଯେ ଶେଷରେ ଏଇ ରଙ୍ଗଟା ସେମାନଙ୍କୁ ବିଜେପିର ରଙ୍ଗ ଲାଗୁଛି। ଆରେ ଭାଇ, ତମେ କାହିଁକି ଭୁଲି ଯାଉଛ, ଏ ଗେରୁଆ ରଙ୍ଗ କେବଳ ବିଜେପିର ନୁହେଁ, ଏ ଗେରୁଆ ରଙ୍ଗ ହେଉଛି ସମସ୍ତ ଭାରତୀୟମାନଙ୍କର ଗର୍ବ। ସେଥିପାଇଁ ତ ଏ ଗେରୁଆ ରଙ୍ଗକୁ ଆମେ ଗର୍ବରେ ଧରିକି ବୁଲିଥାଉ। ଆଉ ଯଦି ରଙ୍ଗକୁ ନେଇକି ଏତେ ରାଜନୀତି କରିବାର ଅଛି, ତାହେଲେ ଏଇ ବିଜେଡି 25 ବର୍ଷ ସରକାର ସମୟରେ ସବୁଆଡ଼େ ତ ସବୁଜ ଲଗେଇ ଦେଇଥିଲା। ଆଉ ସେଇ ସବୁଜ ରଙ୍ଗ ତ ଗୋଟିଏ ମଜହବର ଲୋକମାନେ ବେଶୀ ଧରିକି ବୁଲନ୍ତି, ସେ ରଙ୍ଗଟା ତମକୁ ଭଲ ଲାଗୁଛି। କିନ୍ତୁ ଏ ଗେରୁଆ ରଙ୍ଗଟା, ଯୋଉ ଗେରୁଆ ରଙ୍ଗ ସହିତ ଆମ ସନାତନ ସଂସ୍କୃତି ଜଡ଼ିତ, ତାକୁ ତମେ ବିରୋଧ କରିବା ପାଇଁ ପଛଉନ। ଆରେ, ରଙ୍ଗ କେବେ କୌଣସି ଧର୍ମ, କୌଣସି ମଜହବରେ ସୀମିତ ନଥାଏ। ଆରେ, ଏ ରଙ୍ଗରୁ କ'ଣ ଅଛି? ଆଉ ମୁଁ ତ ଏତିକି କହିବି, କୌଣସି ରଙ୍ଗ କୌଣସି ଧର୍ମ, କୌଣସି ପାର୍ଟିର ସୀମିତରେ ନଥାଏ। ସବୁ ରଙ୍ଗ ଆମ ପାଇଁ ସମାନ। କିନ୍ତୁ ନିଜର ରାଜନୀତିକ ସ୍ୱାର୍ଥ ପାଇଁ ତମେ ଗୈରିକ ରଙ୍ଗକୁ ଅପମାନ କରିବା ଆଉ ଗୈରିକ ରଙ୍ଗର ବ୍ୟାନରଟି ଲାଗିଥିବା ବୋଲି ତାକୁ ଚିରିକି ତଳେ ପକେଇଦେବା, ଭଗୁଆ ଝଣ୍ଡାକୁ ତଳେ ପକେଇଦେବା, ଏଇଟା ତୁମର ହୀନ ମାନସିକତାକୁ ହିଁ ଦର୍ଶାଉଛି। ଆଉ ଏଇ ଘଟଣାକୁ ନେଇକି ଗତକାଲିଠୁ ଏବିଭିପିର କିଛି ଛାତ୍ର ସଂଗଠନର ପିଲାମାନେ ବି ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ମୁଁ ତ ଏତିକି ହାତ ଯୋଡ଼ି କହିବି ମୋର ସମସ୍ତ ଯୁବପିଢ଼ିମାନଙ୍କୁ, ଆପଣ ଯେକୌଣସି ରାଜନୈତିକ ଦଳ, ଆପଣ ଯେକୌଣସି ସଂଗଠନ ହଉ, ଛାତ୍ର ସଂଗଠନ ସହିତ ଜଡ଼ିତ ରହିକି କାମ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ ସଂସ୍କୃତି, ନିଜ ପରମ୍ପରା ଆଉ ନିଜ ଧର୍ମ ପ୍ରତି ଟିକେ ସଚେତନ ରୁହନ୍ତୁ। ଆଉ ରାଜନୀତି ସ୍ୱାର୍ଥରେ ଏତେ ଅନ୍ଧ ହେଇଯାଆନ୍ତୁନି ଯେ ଆପଣ ଆପଣଙ୍କର ଅସ୍ତିତ୍ୱ ସହିତ ଅଲଗା ନ ହେଇଯାଆନ୍ତୁ। ଆଉ ଆପଣମାନଙ୍କର କ'ଣ ମତାମତ ଏ ଘଟଣାକୁ ନେଇକି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।